ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଆମେଜିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ମାନେ ଆପଣଙ୍କ କାମକୁ ପୁରା ସହଜ କରିଦେଇଛି। ଆଜିର ଭିଡ଼ିଓ ଆପଣ ଦେଖି ସାରିଲା ପରେ ନିହାତି ଭାବେ ମୋତେ କମେଣ୍ଟ କରିବେ। ତ ଦେଖନ୍ତୁ, ବହୁତ ସାରା ରେମେଡିଜ୍ ଆମେ ଦେଖି ସାରିଲେଣି ଆଉ ବହୁତ ସାରା ରେମେଡିଜ୍ ଭିତରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଭିଡ଼ିଓ ହେଉଛି ହଳଦୀ ବେସନ। ସବୁ ରେମେଡିଜ୍ରେ ପ୍ରାୟ ମାନେ ନିହାତି ଭାବେ ରହୁଛି। କିନ୍ତୁ ଏମିତି ନର୍ମାଲି ସମସ୍ତଙ୍କ ପାଖରେ ଏତେ ବି ସମୟ ନଥାଏ ଗୋଟେ ପ୍ୟାକ୍ ବନେଇବା ପାଇଁ। ଘରେ ବସିକି ଅଧଘଣ୍ଟେ, 45 ମିନିଟ୍ ଏମିତି ନିଜକୁ ସମୟ ଦେଇକି ଘରେ ହଳଦୀ ଆଣନ୍ତୁ, ବେସନ ଆଣନ୍ତୁ, ତା ଦେହରେ ଯେକୌଣସି ଇନଗ୍ରିଡ଼ିଏଣ୍ଟସ୍ ଆମେ ଆଡ଼୍ କରୁଛେ, ସେସବୁ ଜିନିଷ ମିଶେଇକି କରିବା ପାଇଁ ବହୁତ ଜଣଙ୍କ ପାଖରେ ଟାଇମ୍ ରହୁଛି। କିନ୍ତୁ ମାନେ ମିନିମମ୍ ଲୋକଙ୍କ ପାଖରେ ଟାଇମ୍ ରହୁଛି, କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ଟାଇମ୍ ରହୁନି, ଯୋଉଥିପାଇଁ କି ସେମାନେ ତାଙ୍କ ସ୍କିନ୍ କେୟାର ପାଇଁ ମାର୍କେଟ ବାଲା ଜିନିଷ ୟୁଜ୍ କରୁଛନ୍ତି। ଆଉ ଗୋଟେ କାଟେଗୋରୀ ଲୋକ ଅଛନ୍ତି, ବହୁତ ଜଣ ଚାହାନ୍ତି ଟିକେ ଫେସ୍ରେ ଟିକେ ଫେଣ ହୁଅନ୍ତା କି। ବହୁତ ଜଣଙ୍କୁ ସେଇଟା ସାଟିସ୍ଫାଏ ଲାଗେ ଯେ ଫେସ୍ରେ ଟିକେ ଫେଣ ହେଲେ ନିଜକୁ ସାଟିସ୍ଫାଏ ଲାଗେ, ହଁ, ମୋ ଫେସ୍ଟା କ୍ଲିନ୍ ଅଛି। ସମସ୍ତଙ୍କ ମେଣ୍ଟାଲିଟି, ସମସ୍ତଙ୍କର ବୁଝିବା ଜିନିଷ ଟିକେ ଅଲଗା ଥାଏ। ତ ସମସ୍ତଙ୍କ ଜିନିଷକୁ ଆଜି ପୁରାପୁରି ମୁଁ ଏକାଠି କରିକି ନେଇ ଆସିଛି ଗୋଟେ ଏତେ ବଢ଼ିଆ ଫେସ୍ ୱାଶ୍ଟେ, ଯୋଉଟାକି ଆପଣମାନଙ୍କୁ ସାବୁନର ଟଚ୍ ଦବ, ହଳଦୀ ବେସନର ସ୍ମେଲ୍ ଦବ ଆଉ ଆପଣଙ୍କ ସ୍କିନ୍କୁ ଏତେ ବଢ଼ିଆ ଭାବରେ ପ୍ୟାମ୍ପର କରିବ, ଏତେ ବଢ଼ିଆ ଭାବରେ ଗୋରା କରିବ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଯେ ଆକ୍ଚୁଆଲି ସତରେ ନା କ'ଣ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ପ୍ରିପାରେସନ୍ ପରେ ଦେଖେଇବି, ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ମୁଁ ବିଲକୁଲ ୟାକୁ ଖୋଲିନି, ଦେଖିପାରୁଥିବେ ବାହାରୁନି ଜମା। ତ ଏଇଟା ଜଷ୍ଟ ସେଟ୍ ହେଇଛି। ତ ମୁଁ ଆଣିକି ନେଇ ଆସିଲି ମୁଁ ନିଜେ ଲଗେଇବା ପାଇଁ। ଆପଣ ଯଦି କୁଆଡ଼େ ବାହାରକୁ ଯାଉଛନ୍ତି, ସମସ୍ତେ କ୍ୟାରି କରିପାରିବେନି ହଳଦୀ ବେସନ, ତ ସମସ୍ତଙ୍କୁ ଦରକାର। ମୋ ସାବୁନ ତ ନିହାତି ଭାବେ ରଖୁଥିବେ ନା ପାଖରେ, ତ ୟାକୁ ନେଇକି ଯାଆନ୍ତୁ। ୟାକୁ ଆପଣ ଖାଲି ଫେସ୍ରେ ନୁହେଁ, ୟାକୁ ଆପଣମାନେ ଆପଣଙ୍କ ଦେହରେ ବି ଲଗେଇ ପାରିବେ। ଫେସ୍ ସହିତ ଦେହ ପାଇଁ ଆମେ ସାବୁନ, ଯୁଆଡ଼େ ବି ଆପଣ ବାହାରକୁ ଯାଆନ୍ତୁ, ଘରେ ରୁହନ୍ତୁ, ବହୁତ ଜଣ ମ୍ୟାକ୍ସିମମ୍ ଲୋକ ସାବୁନ ପ୍ରିଫର କରନ୍ତି। ତ ଆପଣମାନେ ଯଦି ଆପଣଙ୍କ ମନ ଭିତରେ କିଛି କ୍ୱେଶ୍ଚିନ୍ ଅଛି ଯେ କୋଉ ସାବୁନ ଭଲ, ଯଦି ପାରୁଛନ୍ତି ନା, ଏମିତି ଘରେ ସାବୁନ ବନାନ୍ତୁ। କେମିତି ବନେଇବେ ମୁଁ ଆଗକୁ ଆପଣମାନଙ୍କୁ କହିବି। ଫାଷ୍ଟ ମୁଁ ଆପଣମାନଙ୍କୁ ଫାଷ୍ଟ ରେଜଲ୍ଟ ଦେଖେଇଦେବି। ରେଜଲ୍ଟ ଦେଖିଲେ ହିଁ ଆପଣମାନେ ଇଚ୍ଛା ନିହାତି କରିବେ କେମିତି ୟାକୁ ଆମେ ବନେଇବା। ତ ଦେଖନ୍ତୁ, ଦୁଇଟି ବନେଇଛି ମୁଁ। ସବୁବେଳେ ମୁଁ କହିଛି ଅଳ୍ପ ବନାନ୍ତୁ, ସରିଲା ପରେ ମାନେ ଜଷ୍ଟ ଆଉ ଗୋଟେ ଦିନ କି 2 ଦିନ ଥିବ, ୟାକୁ ବନେଇ ଦିଅନ୍ତୁ। ମାତ୍ର 20 ମିନିଟ୍ ଭିତରେ ଆପଣଙ୍କର ସାବୁନ ରେଡି ହେଇଯିବ। ତ ଚାଲନ୍ତୁ, ମୁଁ ୟାକୁ ଏବେ ବାହାର କରୁଛି। ଦେଖିପାରୁଥିବେ, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖିଲେ ନା? କୌଣସି ମାର୍କେଟ ବାଲା ପ୍ରଡକ୍ଟ ବି ମାନେ ୟା ସାମ୍ନାରେ ଠିଆ ହେଇପାରିବନି। ମାନେ ଏଇଭଳିଆ ପ୍ରଡକ୍ଟ ଗୋଟେ ଆଉ ଏତେ ଆମେଜିଂ ରେଜଲ୍ଟ। ଆପଣମାନେ ନିଜେ ଜାଣିଛନ୍ତି ହଳଦୀ ବେସନ ଆମ ସ୍କିନ୍ ପାଇଁ କେତେ ବଢ଼ିଆ। ଆଉ ଏଇଟା ସ୍ପେଶାଲ ମୁଁ ଶୀତ ଦିନକୁ ସାମ୍ନାରେ ରଖିକି ହିଁ ୟାକୁ କରିଛି ଯେ କେମିତି କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କଲେ ହଳଦୀ ବେସନ ମ୍ୟାକ୍ସିମମ୍ ବହୁତ ଲୋକଙ୍କ ଫେସ୍ରେ କ'ଣ ହୁଏ ନା ଡ୍ରାଏ ଦେଇଦିଏ। ତ ସେଇଥିପାଇଁ ମୁଁ ଏଥିରେ ବଢ଼ିଆ ଜିନିଷ ଗୋଟେ ଆଡ଼୍ କରିଛି। ଆପଣମାନେ ପ୍ରିପାରେସନ୍ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ଲଗେଇକି ଦେଖୁଛି। ଏଥିରେ ଟିକେ ହାଲକା ପାଣି ନେଇ ଆସିଛି। ତାପରେ ଏମିତି କରିକି ଫେଣ ବି ହବ। ଆପଣଙ୍କ ଯୋଉ ବହୁତ ଜଣଙ୍କର ଇଚ୍ଛା ଥାଏ ଯେ ଆମ ଫେସ୍ରେ ଟିକେ ଫେଣ ହଉ, ଫେଣ ହେଲେ ସାଟିସ୍ଫାଏ ଲାଗିବ। ତ ଏଇଟା ଫେଣ ବି ହବ ଆଉ ଆପଣଙ୍କ ସ୍କିନ୍ରେ ଦେଖିବେ ଗୋଟେ ହଳଦୀ ବେସନର ପ୍ୟାକ୍ ଯେମିତି ଲଗେଇଲେ ଯେମିତି ଲାଗିଯାଏ ନା, ଦେଖିପାରୁଛନ୍ତି ନା, ନିଜେ ତ ଦେଖୁଛନ୍ତି, ତ ସେମିତି ବି ଫେସ୍ରେ ଆପଣଙ୍କୁ ଫିଲ୍ ହବ। ତ ମୁଁ ଲଗେଇଦେଲି ଏବେ ଫେସ୍ରେ। ତ ଆପଣମାନେ କହିବେ ୟାକୁ ଆମେ କେମିତି ଷ୍ଟୋର କରିବା? ଗୋଟେ ଯେତେବେଳେ ଲଗାଉଛନ୍ତି, ସେଟାକୁ ବାହାରେ ରଖିପାରିବେ ଆପଣ ଡେଲି ଯଦି ଆପଣ ୟୁଜ୍ କରୁଛନ୍ତି। ଆଉ ଯୋଉଟା ଗୋଟେ ରହିଗଲା ବା ଯଦି ଆପଣ ଦୁଇରୁ ତିନୋଟି ବନେଇଛନ୍ତି, ତାହେଲେ ଆପଣ ତାକୁ କ'ଣ କରିବେ ନା ଷ୍ଟୋର କରିଦେବେ ଫ୍ରିଜରେ, ବେଟର ରହିବ, ଭଲ ରହିବ। ଦେଖନ୍ତୁ, ଯେମିତିକି କହିଲି, ମାର୍କେଟ ବାଲା ସାବୁନ ଆପଣ ଭୁଲିଯିବେ, କିଛି ଦରକାର ନାହିଁ। ବହୁତ କମ୍ ସମୟରେ ଆଉ ଘରୋଇ ଜିନିଷରେ ଆପଣ ସାବୁନ ପ୍ରସ୍ତୁତ କରନ୍ତୁ। ଖାଲି ହଳଦୀ ବେସନ ଏଥିରେ ମିଶିନି, ଆଉ ଗୋଟେ ବଢ଼ିଆ ଜିନିଷ ମିଶିଛି, ଯୋଉଟାକି ଯେମିତି କହିଲି ଶୀତ ଦିନକୁ ମୁଁ ଆଖି ସାମ୍ନାରେ ରଖିକି ହିଁ ୟାକୁ ବନେଇଛି। ତ ଏତେ ଗୋଟେ ବଢ଼ିଆ ଜିନିଷ ମୁଁ ଏଥିରେ ମିଶେଇଛି, ଶୀତ ଦିନ ସାରା ଆପଣଙ୍କ ସ୍କିନ୍ ଏତେ ବଢ଼ିଆ ଦେଖାଯିବ, ଆଉ କେହି ଜାଣି ବି ପାରିବେନି ଯେ ଆପଣଙ୍କ ସ୍କିନ୍ କେବେ ଫାଟିଥିଲା କି ଏଇଭଳିଆ।
ଦେଖନ୍ତୁ, ଏମିତି ଭଲ ଭାବରେ ଯେମିତି ଆପଣ ନର୍ମାଲ ସାବୁନ ୟୁଜ୍ କରନ୍ତି, ଲଗେଇ ନେଇକି ନର୍ମାଲ ପାଣିରେ ଫେସ୍କୁ ଧୋଇଦେବେ। ଆଉ ଏଇ ସାବୁନକୁ ଆପଣମାନେ ହାତ, ଗୋଡ଼, ଦେହ ସବୁଠି ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ବାହାରକୁ କୁଆଡ଼େ ଯାଉଛନ୍ତି, ଆରାମସେ ୟାକୁ କ୍ୟାରି କରିପାରିବେ। ଗୋଟେ ପଲିଥିନ୍ ଭିତରେ ହଉ ବା ଗୋଟେ ଟିଫିନ୍ ବକ୍ସରେ ହଉ, ଯେଉଁଥିରେ ଆପଣ ମାନେ ଆପଣଙ୍କୁ ସୁଇଟେବୁଲ୍ ହେବ, ଆପଣ ସେଥିରେ ୟାକୁ କ୍ୟାରି କରିକି ନେଇପାରିବେ, କୌଣସି ଅସୁବିଧା ନାହିଁ। ବାହାରେ ଆପଣ ୟାକୁ 5ରୁ 7 ଡେଜ୍ ପର୍ଯ୍ୟନ୍ତ ଆରାମସେ ରଖିପାରିବେ। ଯଦି ଘରେ ସମସ୍ତେ ୟୁଜ୍ କରିବାକୁ ଚାହିଁବେ, ଆରାମସେ ୟୁଜ୍ କରିପାରିବେ, ଛୋଟ ଛୁଆଠୁ ନେଇକି ବୟସ୍କ ଲୋକ ପର୍ଯ୍ୟନ୍ତ। ଚାଲନ୍ତୁ, ମୁଁ ଫେସ୍କୁ ଧୋଇ ସାରିକି ଇନଷ୍ଟାଣ୍ଟ ଆପଣଙ୍କୁ ଫାଷ୍ଟ ଗ୍ଲୋ ଦେଖାଉଛି। ତ ଦେଖନ୍ତୁ, ମୁଁ ଫେସ୍କୁ କ୍ଲିନ୍ କରିଦେଇଛି। ଆମେଜିଂ ରେଜଲ୍ଟ। ଆପଣମାନେ ନିହାତି ଭାବେ ୟାକୁ କରନ୍ତୁ, ବହୁତ ସହଜ। ଯେମିତି କହିଲି, 20 ମିନିଟ୍ସ ଆପଣ ସମୟ ଦେଇକି 4ରୁ 5ଟି ଆପଣ ଯେତେ ଚାହିଁବେ ବନେଇକି ରଖିପାରିବେ, ଷ୍ଟୋର କରିକି ଫ୍ରିଜରେ। ଯେତେବେଳେ ଗୋଟେ ସରିଯିବ, ଆଉ ଗୋଟେ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଏବେ ତ ଆପଣମାନେ ରେଜଲ୍ଟ ଦେଖିଦେଲେ, କେହି ବି ଯିବେନି, କାରଣ ଆଗକୁ ଆପଣମାନଙ୍କୁ ଦେଖେଇବି ପ୍ରିପାରେସନ୍। ତ ପ୍ରିପାରେସନ୍ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ ଯାଇକି ଘରେ ବନେଇକି ସମସ୍ତେ ହୋମମେଡ୍ ସାବୁନ ୟୁଜ୍ କରନ୍ତୁ। ତ ଚାଲନ୍ତୁ, ପ୍ରିପାରେସନ୍ ଆପଣମାନେ ଦେଖନ୍ତୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ତ ସାବୁନ ବନେଇବା ପାଇଁ ଆଜିର ଯେଉଁ ସ୍ପେଶାଲ ସାବୁନ ଆପଣ ଷ୍ଟାର୍ଟିଂରୁ ଦେଖିଲେ, ତ ମୁଁ ଏଠି ନେଇଛି ଗ୍ଲିସେରିନ୍ ମିକ୍ସ ବାଲା ସୋପ୍ ବେସ୍, ଯେଉଁଥିରେ କି ଆମକୁ ଗ୍ଲିସେରିନ୍ ଆଡ଼୍ କରିବାକୁ ପଡ଼ିବନି। ଏଇଟା ଇଜିଲି ଆପଣମାନଙ୍କୁ ଅନଲାଇନ୍ରେ ମିଳିଯିବ। ମୁଁ ଅନଲାଇନ୍ ମଗେଇଛି, ଆଉ ଏମିତି ନର୍ମାଲି ଅଫଲାଇନ୍ ମିଳୁଛି ନା ନାହିଁ ମୁଁ କହିପାରିବିନି। ତ ତା ସହିତ ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲ୍ ନେଇଛି, ତା ସହିତ ଭିଟାମିନ୍ ଇର ଦୁଇଟି କ୍ୟାପସୁଲ୍ ନେଇଛି। ସେଇଟା କେମିତି କ'ଣ ୟୁଜ୍ କରିବେ, ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତ ଯେହେତୁ ଆମେ ଆଜି ବେସ୍ କରିବା ହଳଦୀ ବେସନ, ତ ମୁଁ ଏଠି ଷ୍ଟାର୍ଟିଂ ନେଇଗଲି ଟିକେ ଗୋଟେ ସ୍ପୁନ୍ ଆଉ ଟିକେ ଅଧିକା କରିକି ନେଇଛି ମୁଁ ଏଠି ବେସନ। ଆପଣ କେତେଟା ବନେଇବେ, ସେଇ ହିସାବରେ ଆପଣ ନେବେ। ତାପରେ ତାର 1/4 ନେବେ ହଳଦୀ। ଯଦି ମାର୍କେଟ ବାଲା ଅଛି, ଟିକେ କମ୍ କ୍ୱାଣ୍ଟିଟି ନେବେ। ତ ତାପରେ କ'ଣ କରିବା? ହଳଦୀ ବେସନକୁ ଭଲ ଭାବରେ ଟିକେ ମିକ୍ସ କରିକି ତାକୁ ସାଇଡ଼୍ କରିକି ରଖିବା। ତାପରେ ଆମେ ଆମର ଯେଉଁ ସୋପ୍ ବେସ୍ଟା ମୁଁ ଆପଣଙ୍କୁ ଦେଖିଲି, ତାକୁ ଏବେ ମେଲ୍ଟ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍, ଲୋ ଫ୍ଲେମ୍ ପୁରା, ମିଡ଼ିୟମ୍ ବି ଆଣିବେନି, ଲୋ ଫ୍ଲେମ୍ରେ ୟାକୁ ଭଲ ଭାବରେ ଗ୍ୟାସ୍ରେ ମେଲ୍ଟ କରିବେ। ତ ଦେଖନ୍ତୁ, ଧୀରେ ଧୀରେ ଯେତେବେଳେ ହାଲକା ମେଲ୍ଟ ହେଇଯିବ, ସେଇଠି ଆପଣମାନେ ଆଡ଼୍ କରିଦେବେ ଭିଟାମିନ୍ ଇର କ୍ୟାପସୁଲ୍। ତ ଯେହେତୁ ମୁଁ ଦୁଇଟି ନେଇଛି, ଆପଣ ଦୁଇଟି ନେବେ। ଯଦି ବେଶୀ ଡ୍ରାଏ ସ୍କିନ୍ ଥିବ, ଆପଣମାନେ ଆଉ ଗୋଟେ ଏଇଠି ଆଡ଼୍ କରିପାରିବେ। ତ ମୁଁ ଦୁଇଟି ନେଇଛି, ଆପଣମାନେ ତିନୋଟି। ତ ଦେଖିପାରୁଥିବେ, ବେସ୍ଟା କେତେ ବଢ଼ିଆ ଫେଣ ହେଇକି ରହିଛି। ତ ଟିକେ ଭଲସେ ମେଲ୍ଟ ହେଇଗଲା ପରେ ଆମେ ଏଠି ମିକ୍ସ କରିବା। ଦେଖିପାରୁଥିବେ, ଏଇଟା ହେଉଛି ଆମର ଆଲ୍ପସ୍ ଗୁଡନେସ୍ର ଫ୍ଲାକ୍ସିଡ୍ସ ଜେଲ୍। ଯଦି ଆଭେଲେବୁଲ୍ ନାହିଁ, ସ୍କିପ୍ କରିପାରିବେ, କିନ୍ତୁ ଯଦି ଆଡ଼୍ କରିବେ ନା, ଶୀତ ଦିନ ପାଇଁ ବେଷ୍ଟ କାମ ଦେବ। ତାକୁ ପକାଇ ସାରିଲା ପରେ ଆମେ ଆମର ଯେଉଁ ହଳଦୀ ବେସନର ଯେଉଁ ପାଉଡ଼ରଟା ବନେଇକି ରଖିଥିଲେ ନା, ତାକୁ ଏବେ ଆମେ ସେଇଥିରେ ଭଲ ଭାବରେ ତାକୁ ମିକ୍ସ କରିବେ। ତ ଏଇଭଳିଆ ସ୍କୁପ୍ ନେବେ, ଯେଉଁଥିରେ ଛୁଆମାନେ ମ୍ୟାଗି ଖାଆନ୍ତି। ସେଇଟା ନେଲେ କ'ଣ ହେବ ନା, ସେ ଯେଉଁ ଲମ୍ପସଟା ଆଉ ରହିବନି। ତ ଦେଖନ୍ତୁ, କେତେ ବଢ଼ିଆ ଫେଣ ହେଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ନା ଫେଣବାଲା ଫେସ୍ ୱାଶ୍ ୟୁଜ୍ କରିବା ପାଇଁ, ଏଇଟାକୁ ହିଁ ୟୁଜ୍ କରନ୍ତୁ। ତା ସହିତ ଆପଣଙ୍କୁ ସାବୁନର ବି ମାନେ ମଜା ଦେବ ଆଉ ଆପଣଙ୍କ ସ୍କିନ୍ ବି ଭଲ ରଖିବ। ତ ୟାକୁ ଏମିତି ସୋପ୍ ବେସ୍ରେ ରଖିଦେବେ। ମୁଁ ଦୁଇଟି ବନଉଛି। ଦୁଇଟି ଯେତେବେଳେ ସରିବା ହେଇଯିବ, ତାପରେ ଆଉ ଦୁଇଟି ବନେଇବି। ଆପଣମାନେ ବି ଏମିତି ଛୋଟ ଛୋଟ ଅଳ୍ପ ଅଳ୍ପ କରିକି ବନାନ୍ତୁ, ୟୁଜ୍ କରନ୍ତୁ, ତାପରେ ବନାନ୍ତୁ। ନିହାତି ଭାବେ ପୁରା ଭିଡ଼ିଓ ଦେଖିବେ। ଯଦି ଭଲ ଲାଗିଛି, ଲାଇକ୍।